ଆକ୍ରମଣ ଜାରି ରଖିଛି ଇସ୍ରାଏଲ। କେତେବେଳେ ଲେବାନନରେ ତ ପୁଣି କେତେବେଳେ ଗାଜାରେ ରକେଟ ମାଡ଼ ସାଙ୍ଗକୁ ଏୟାର ଷ୍ଟ୍ରାଇକ୍ କରୁଛି ଇସ୍ରାଏଲ। ଖୋଜି ଖୋଜି ହିଜବୁଲ୍ଲା ଏବଂ ହମାସର ଠିକଣା ଉପରେ ଆକ୍ରମଣ କରୁଛି ମୁସାଦ। ଆଉ ଏହି ଆକ୍ରମଣରେ ଆତଙ୍କବାଦୀ ମରୁଛନ୍ତି ସତ, ହେଲେ ଚାଲିଯାଉଛି କିଛି ନିରୀହଙ୍କ ଜୀବନ। ଗାଜା ହେଉ କି ଲେବାନନ, ଅନେକ ସାଧାରଣ ଲୋକଙ୍କ ଜୀବନ ଏହି ଯୁଦ୍ଧରେ ଯାଉଛି। ସେପଟେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସିରିଆ ରାଷ୍ଟ୍ରପତି ବଶାର ଅଲ ଅସଦଙ୍କୁ ଚେତାବନୀ ଦେଇଛନ୍ତି। କହିଛନ୍ତି, ସିରିଆ ଦେଇ ଇରାନକୁ ତାର ସହଯୋଗୀ ରାଷ୍ଟ୍ରମାନଙ୍କୁ ଅସ୍ତ୍ରଶସ୍ତ୍ର ହସ୍ତାନ୍ତର କରିବାକୁ ଅନୁମତି ଦେଇ ନିଆଁ ସହ ଖେଳୁଛି ସିରିଆ। ସିରିଆର ରାଜଧାନୀ ଦାମାସ୍କରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। କାର ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ର ଘଟଣା ସାମ୍ନାକୁ ଆସିଛି। ସିରିଆ ସେନା ସହିତ ହିଜବୁଲ୍ଲାର ଜଣେ ବରିଷ୍ଠ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ବିମାନ ବନ୍ଦର ମାର୍ଗରେ ଆକ୍ରମଣ କରିଥିଲା ଇସ୍ରାଏଲ। ଇସ୍ରାଏଲ ସିରିଆରେ ନିଜର ଆକ୍ରମଣକୁ ସ୍ୱୀକାର କରେ ନାହିଁ। ତେବେ ଇସ୍ରାଏଲ ସେନା ମୁଖପାତ୍ର କହିଛନ୍ତି, ସିରିଆ ସରକାର ହିଜବୁଲ୍ଲାକୁ ସମର୍ଥନ କରୁଛି। ନେତାନ୍ୟାହୁ ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦକୁ ଚେତାବନୀ ଦେଇଛନ୍ତି ଯେ ସିରିଆ ସହ ନିଆଁ ଖେଳୁଛି ବୋଲି କହିଛନ୍ତି ନେତାନ୍ୟାହୁ। ଲେବାନନ ଏବଂ ଇସ୍ରାଏଲ ମଧ୍ୟରେ ସୀମାରେଖା ବ୍ଲୁ ଲାଇନ୍ରେ ହିଂସା ବନ୍ଦ ପାଇଁ ଚୁକ୍ତି ପାଇଁ ଜାତିସଂଘ ପ୍ରସ୍ତୁତ। ହିଜବୁଲ୍ଲାର ଭିତ୍ତିଭୂମିକୁ ନଷ୍ଟ କରିଛି ଇସ୍ରାଏଲ ସେନା। ଇସ୍ରାଏଲ ସେନା କହିଛି, ମାଉଣ୍ଟ ଡଫ୍ ଉପରେ ହିଜବୁଲ୍ଲାର ଭିତ୍ତିଭୂମିକୁ ନଷ୍ଟ କରିଛନ୍ତି, ଯାହାକୁ ଇସ୍ରାଏଲ ଲେବାନନ ସେବା ଫାର୍ମ ବୋଲି କହିଥାଏ। ଗାଜା ସହରରେ ଇସ୍ରାଏଲ ସେନା ଘର ଉପରେ ଆକ୍ରମଣ। ଗାଜାର ବେସାମରିକ ସୁରକ୍ଷା ବିଭାଗ କହିଛି, ସହରରେ ବିସ୍ଫୋରଣ ଘଟିଛି। ସାବ୍ରା ଅଞ୍ଚଳର ଅଲ୍ ମୋଗ୍ରାବି ଷ୍ଟ୍ରିଟ୍ରେ ଥିବା ଏକ ଘରକୁ ଇସ୍ରାଏଲ ଟାର୍ଗେଟ କରିଛି। ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ନେତନ୍ୟାହୁ। ଗାଜା ଉପତ୍ୟକାରେ ବନ୍ଦୀମାନଙ୍କୁ ମୁକ୍ତ କରିବାକୁ ଟ୍ରମ୍ପ ଦାବି କରିଥିଲେ। କ୍ୟାବିନେଟ୍ ବୈଠକ ଆରମ୍ଭରେ ନେତନ୍ୟାହୁ କହିଛନ୍ତି, ହମାସ ବନ୍ଦୀମାନଙ୍କୁ ମୁକ୍ତ କରିବା ଦରକାର। ରାଫାରେ ଇସ୍ରାଏଲର ଡ୍ରୋନ୍ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଲେବାନନର କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ ନଜିବ ମିକାଟିଙ୍କ ପ୍ରତିକ୍ରିୟା, ହିଜବୁଲ୍ଲା ସହିତ ଇସ୍ରାଏଲର ଅସ୍ତ୍ରବିରତି ରୋକିବା ପାଇଁ କୂଟନୈତିକ ଯୋଗାଯୋଗକୁ ଜୋରଦାର କରାଯାଇଛି। ଲେବାନନ ସେନା ଏକ ନିଯୁକ୍ତି ଅଭିଯାନ ଆରମ୍ଭ କରିଛି। ହଜାର ହଜାର ସୈନିକ ଅସ୍ତ୍ରବିରତି ଚୁକ୍ତି ପାଇଁ ଦକ୍ଷିଣ ଲେବାନନରେ ମୁତୟନ ହେବାକୁ ପ୍ରସ୍ତୁତ। କ୍ୟାବିନେଟ୍ ବୈଠକ ଆରମ୍ଭରେ ଇସ୍ରାଏଲ କହିଛି, ଅସ୍ତ୍ରବିରତିକୁ ପାଳନ କରାଯାଉଛି, ଯେକୌଣସି ଉଲ୍ଲଂଘନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆକ୍ରମଣ ଜାରି ରଖିଛି ଇସ୍ରାଏଲ। କେତେବେଳେ ଲେବାନନରେ ତ ପୁଣି କେତେବେଳେ ଗାଜାରେ ରକେଟ ମାଡ଼ ସାଙ୍ଗକୁ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରୁଛି। ଖୋଜି ଖୋଜି ହିଜବୁଲ୍ଲା ଏବଂ ହମାସର ଠିକଣା ଉପରେ ଆକ୍ରମଣ କରୁଛି ମୁସାଦ। ସେପଟେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସିରିଆ ରାଷ୍ଟ୍ରପତି ବଶର ଅଲ ଅସାଦକୁ ଚେତାବନୀ ଦେଇଛନ୍ତି ଆଉ କହିଛନ୍ତି ଯେ ସିରିଆ ଦେଇ ଇରାନକୁ ତାର ସହଯୋଗୀ ରାଷ୍ଟ୍ରମାନଙ୍କୁ ଅସ୍ତ୍ରଶସ୍ତ୍ର ହସ୍ତାନ୍ତର କରିବାକୁ ଅନୁମତି ଦେଇ ସିରିଆ ନିଆଁ ସହ ଖେଳୁଛି।